କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ ୬୫ତମ_ପୋଲିସ_ଶହୀଦ_ଦିବସ ଭବାନୀପାଟଣାସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ପାଳିତ ହୋଇଯାଇଛି। କଳାହାଣ୍ଡି ଏସ୍ପି ଅଭିଳାଷ ଜି ଯୋଗଦେଇ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ ମଧ୍ୟ ସେ ଗମ୍ଭୀର ସମ୍ବେଦନା ଜଣାଇଛନ୍ତି। ଏଥିସହିତ ଡ୍ୟୁଟିରେ ଥାଇ ନିଜ ଆତ୍ମବଳି ଦେଇଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ବୋଲି ଏସ୍ପି ଅଭିଳାଷ ଜି କହିଥିଲେ।
ଆଜି ଅକ୍ଟୋବର 21 ଆମର ଦେଶରେ ପୋଲିସ ଶହୀଦ ଦିବସ ପାଳନ କରାଯାଉଛି। ଆଜି ଆମର କଳାହାଣ୍ଡି ଜିଲ୍ଲାରେ ଅଲରେଡ଼ି ଶହୀଦ ହେଇଥିବା ଯବାନ ପାଇଁ ଆମେ ପ୍ରେୟର ଅଫର କରିଛି। ଆଜିର ଶହୀଦ ଦିବସରେ ଆମେ ଆମର ଜିଲ୍ଲାରେ ଯେଉଁ ପୋଲିସ ଷ୍ଟାଫ୍, ତାଙ୍କର ଫ୍ୟାମିଲି ଅଛନ୍ତି, ଯେଉଁ ଶହୀଦ ହେଇଥିଲା, ତାଙ୍କର ୱେଲଫେୟାର ଆମେ ବୁଝାଉଛି। ତାଙ୍କର କିଛି ବି ଅସୁବିଧା ଅଛି, ଆମେ ତାଙ୍କୁ ଯେମିତି ସର୍ଟ ଆଉଟ୍ କରିବା, ସେଇଟା ଜିନିଷକୁ ବି ଆମେ ଦେଖିଛି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।